ପଞ୍ଚଭୂତରେ ଲୀନ ହେଲେ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ। ଦିଲ୍ଲୀ ନିଗମବୋଧ ଘାଟରେ ଅନ୍ତିମ ସଂସ୍କାର ପ୍ରଦାନ କରାଗଲା ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦା। ତିନି ସେନା ପକ୍ଷରୁ ଦିଆଗଲା ଗାର୍ଡ ଅଫ୍ ଅନର। ଶେଷ ପ୍ରାର୍ଥନା ଅରଦାସ ପରେ ଦିଆଗଲା ଶେଷ ବିଦାୟ। ନିଗମବୋଧ ଘାଟରେ ମନମୋହନଙ୍କୁ ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି। ଶେଷ ଦର୍ଶନ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ଉପରାଷ୍ଟ୍ରପତି ଧନଖଡ଼, ପ୍ରଧାନମନ୍ତ୍ରୀ ମୋଦି। ଉପସ୍ଥିତ ଥିଲେ ଭୁଟାନ ରାଜାଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି। ଧାନ ବିଲରେ ପାଣି ଦେଖି ଟଳି ପଡ଼ିଲେ ଆଉ ଜଣେ ଚାଷୀ। ବିଞ୍ଝାରପୁର ଥାନା ଚିକଣ ଗାଁରେ ଜଣେ ଚାଷୀଙ୍କ ଦୁଃଖଦ ମୃତ୍ୟୁ। 3 ଏକରରେ ଧାନ ଚାଷ ନଷ୍ଟ ହୋଇଥିବା ଦେଖିବା ପରେ ଟଳି ପଡ଼ିଲେ। ବିଞ୍ଝାରପୁର ମେଡିକାଲରେ ଚାଷୀଙ୍କୁ ମୃତ ଘୋଷଣା କଲେ ଡାକ୍ତର। ରାଜ୍ୟରେ ଅଦରକାରୀ ଆଇନ ଖୋଜିବେ ଲ କମିଶନ। ଜଣେ ଆଇନ ଶିକ୍ଷା ପ୍ରଫେସରଙ୍କୁ ମଧ୍ୟ ସଦସ୍ୟ ଭାବେ କରାଯିବ ସାମିଲ। କମିଶନ ରାଜ୍ୟର ବିଭିନ୍ନ ନୀତି ନିୟମର କରିବେ ତର୍ଜମା, ଆଇନ ମନ୍ତ୍ରୀଙ୍କ ସୂଚନା। ନୂଆବର୍ଷରେ ଶ୍ରୀମନ୍ଦିରରେ ଭକ୍ତଙ୍କ ଭିଡ଼ ନିୟନ୍ତ୍ରଣ ପାଇଁ ପୁରୀ ପୋଲିସର ପ୍ରସ୍ତୁତି। ଡିସେମ୍ବର 31 ଓ ଜାନୁଆରୀ 1 2 ଦିନ ପାଇଁ ଟ୍ରାଫିକ୍ କଟକଣା। ସିସିଟିଭି ନଜରରେ ରହିବ ଶ୍ରୀକ୍ଷେତ୍ର। ବେଳାଭୂମିରେ ମୁତୟନ ହେବେ ପର୍ଯ୍ୟାପ୍ତ ଲାଇଫ୍ ଗାର୍ଡ। ସହର ଜଗିବେ 60 ପ୍ଲାଟୁନ୍ ଫୋର୍ସ। ଓଡ଼ିଶା ଅଗ୍ନିଶମ ବାହିନୀକୁ ମିଳିବ ଡଗ୍ ସ୍କ୍ୱାଡ୍। ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହେବେ ସନ୍ଧାନୀ କୁକୁର। ରାଜ୍ୟ ପୋଲିସର ଡଗ୍ ସ୍କ୍ୱାଡ୍ K9ର 10ଟି କୁକୁରଙ୍କୁ ଦିଆଯାଇଛି ସ୍ୱତନ୍ତ୍ର ଟ୍ରେନିଂ। ଫାୟାର ଟିମ୍ରେ ଡଗ୍ ସ୍କ୍ୱାଡ୍ ସାମିଲରେ ଓଡ଼ିଶା ପ୍ରଥମ। ଯେକୌଣସି ମୁହୂର୍ତ୍ତରେ ଟ୍ରାଙ୍କୁଲାଇଜ୍ ହୋଇପାରେ ବାଘୁଣୀ ଜିନ୍ନତ। ପଶ୍ଚିମବଙ୍ଗ ପୁରୁଲିଆର ବାନ୍ଦୱାନ ଜଙ୍ଗଲ ନିକଟ ଖୋଲା ଜାଗାରେ ଥିବା ସୂଚନା। ବାଘୁଣୀ ଖାଇବା ପରେ ଟ୍ରାଙ୍କୁଲାଇଜ୍ କରାଯିବ ବୋଲି ସୂଚନା ଦେଲେ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ। ଜିନ୍ନତ ଉପରେ ରହିଛି କଡ଼ା ନଜର। ଆସିବ ନୂଆ କ୍ୟାବିନ୍ ହ୍ୟାଣ୍ଡ ବ୍ୟାଗ୍ ନିୟମ। ବ୍ୟୁରୋ ଅଫ୍ ସିଭିଲ୍ ଆଭିଏସନ୍ ସିକ୍ୟୁରିଟି ପକ୍ଷରୁ ପ୍ରସ୍ତାବ। ଯାତ୍ରୀ ନିଜ ସହ ନେଇପାରିବେ ଗୋଟିଏ ହିଁ ବ୍ୟାଗ୍। 7 କିଲୋରୁ ଅଧିକ କ୍ୟାବିନ୍ରେ ନେଇପାରିବେ ନାହିଁ। କେଉଁଭଳି ବ୍ୟାଗ୍ ନେବେ ତା ଉପରେ ବି ଆସିଲା ପ୍ରସ୍ତାବ।